ଦି ଜଣ ପିଲା କହିଲେ, କାହିଁକି ଭଗବାନଙ୍କୁ ମାନିବୁ, ଭଗବାନ ଆବଶ୍ୟକତା କଣ? ଦି ଜଣ ପିଲା କଲେଜରେ ପାଠ ପଢିଲା ବେଳେ ତାକୁ ଜଣେ ଲୋକ, ଜଣେ ଦର୍ଶନ ଅଧ୍ୟାପକ ତାଙ୍କୁ ବୁଝେଇଲେ ଈଶ୍ୱରଙ୍କ ସମ୍ପର୍କରେ। କହିଲେ, କଣ ସେ ଈଶ୍ୱର କିଏ, ଫିଶ୍ୱର କିଏ? ପିଲା ଯୁକ୍ତି କରୁଛନ୍ତି। କହିଲେ, କଣ ନା ଈଶ୍ୱର କଣ କହୁଛନ୍ତି ଆପଣ ଭଲ ବୋଲି? ଆପଣ ବଡ଼ ନ୍ୟାୟକାରୀ, ଅତ୍ୟନ୍ତ ସୁନ୍ଦର ନିର୍ମାତା, ସୃଷ୍ଟିକର୍ତ୍ତା କହୁଛନ୍ତି। ସେ ଦେଖନ୍ତୁ, ମଣିଷ ଶରୀରକୁ ଲୋକେ ଶ୍ରେଷ୍ଠ କହୁଛନ୍ତି। ଦେଖନ୍ତୁ, ମୁଣ୍ଡର ଉପରେ ମୁଞ୍ଚେ କଳା କେଶ, ନାକଟା ଗୋଟେ ପାହାଡ ଭଳିଆ ଉଠୁଛି, ପାହାଡଟା ଗୋଟେ, ପାଟିଟା ଗୋଟେ ଗର୍ତ୍ତ ଭଳିଆ, କଣ୍ଠଟା ଗଳି ପଡିଲା ଭଳିଆ ଲାଗୁଛି। କଣ ଗୋଟେ ମଣିଷ ଶରୀର ସୁନ୍ଦର। ସେଠୁ ଆଉ ଗୋଟେ ପିଲା କହୁଛି, କହିଲା, ଆଜ୍ଞା, ଈଶ୍ୱରଙ୍କ ଭଳିଆ ବୋକା କେହି ନାହାନ୍ତି। କହିଲେ, କଣ ନା ବିରାଟ ଗଛ ହଉଛି ବରଗଛ, ସେଠି ଗୋଟେ ଛୋଟିଆ ଫଳ ଦେଇଛି, ତଳୁ ଉଠି ପାରୁନି ଆପଣଙ୍କର କଖାରୁ ବୋଇତାଳୁ, ତାକୁ ବିରାଟ ଫଳ ଦେଇଛି। ଏଟା ମୂର୍ଖଟି ନା କଣ? ଦି ମୂର୍ଖ ବୁଲି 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 ଯାଇକି ଖରା ଦିନ ହେଇଥାଏ, ଗୋଟେ ବରଗଛ ମୂଳରେ ଟିକେ ପବନ ଦଉଥାଏ, ଶୋଇଲେ। ପିଲା ଲୋକ ଟିକେ ବିଶ୍ରାମ ନଉଛନ୍ତି। ହଉ ହଉ ଜଣକୁ ଦି ଜଣଙ୍କୁ ନିଦ ହେଇଗଲା। ଏଇ ସମୟରେ ଉପରୁ ଗୋଟେ ବର ଫଳ ଜଣଙ୍କର ନାକ ଉପରେ ପଡିଲା। ପାଖ ଛୁଆକୁ କଣ କହୁଛି ଜାଣିଛ ନା? କହିଲା, ପ୍ରଭୁ, ଭଗବାନ କଣ ବୋକା କହୁଛି? ଭଗବାନ ଯଦି ଏଠି ବୋଇତାଳୁ ଦେଇଥାନ୍ତେ, କଖାରୁ ଦେଇଥାନ୍ତେ, ମୁହଁର ଅବସ୍ଥା କଣ ହେଇଥାନ୍ତା? କଣ ବୁଝୁଛ ତ ବାପା? ଆରେ ବାବୁ, ସବୁଠାରୁ ବଡ କଥା ଶୁଣ। ମଣିଷ ତିନିଟା ଜିନିଷ ବିନା ବଞ୍ଚି ପାରିବନି: ଖାଦ୍ୟ ବିନା, ପାଣି ବିନା, ବାୟୁ ବିନା, ମାନେ ଅମ୍ଳଜାନ ବିନା। ଖାଦ୍ୟ ପାଇଁ ଭୂମି କର୍ଷଣ କରିବାକୁ ପଡେ, ବାୟୁ ମାନେ ଜଳ ପାଇଁ ଆମକୁ ଭୂମି ଖୋଦନ କରିବାକୁ ପଡେ, କିନ୍ତୁ ବାୟୁ ପାଇଁ ପରିଶ୍ରମ ଅଛି? କିଏ ପରିଶ୍ରମ କରିଛନ୍ତି? ଆମେ ବିଦେଶକୁ ଗଲେ ଟିଫିନ ବକ୍ସ ନଉଛୁ, ପାଣି ବୋଟଲ ନଉଛୁ, କେବେ ପବନ ନେଇଛନ୍ତି ଆପଣ? ଯେଉଁ ପ୍ରଭୁ ନାକ ପାଖରେ ଦେଇଛି, ପୁଣି ସର୍ବଦା ଦେଇଛି, ସର୍ବତ୍ର ଦେଇଛି।